ଓଡ଼ିଶା। ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜୟଦେବ। ବିଧାୟକଙ୍କ ଦ୍ୱାରା ରାସ୍ତା ଶିଳାନ୍ୟାସ ଓ ବିଜେଡି ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଖବରରୁ ଆଜି ଖବର ଆରମ୍ଭ କରିବା। ବାହାନଗା ବ୍ଲକ ଖରାସାପୁର ଗ୍ରାମ ପଞ୍ଚାୟତର ରମଧା ଛକଠାରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଅଞ୍ଜି ପଣ୍ଡା ଛକଠାରୁ ରମଧା ବଡ଼ଢିଅ ଭାୟା ମହିମା ମଠ ବ୍ରହ୍ମପୁର ପର୍ଯ୍ୟନ୍ତ 5.6 କିଲୋମିଟର ମୋଟ 5 କୋଟି 4 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ ନୂତନ ରାସ୍ତା କାର୍ଯ୍ୟର ଶୁଭାରମ୍ଭ କଲେ ସୁର ବିଧାୟକ ପରଶୁରାମ ଧଡ଼ା। ରମଧା ଛକରେ ବିଧାୟକ ପହଞ୍ଚିବା ପରେ ତାଙ୍କୁ ଏକ ଶୋଭାଯାତ୍ରାରେ ବାଜା ବଜାଇ ପାଛୋଟି ନେଇଥିଲେ। ସେହିପରି ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବାହାନଗା ବ୍ଲକ ଖରାସାପୁର ପଞ୍ଚାୟତର ରମଧା ପ୍ରାଥମିକ ବିଦ୍ୟାଳୟରେ 5 ଲକ୍ଷ ଟଙ୍କା ଅନୁମୋଦନରେ ନୂତନ ଶ୍ରେଣୀ ଗୃହ ଏବଂ କାର୍ତ୍ତିକେଶ୍ୱର ମହାଦେବ ମନ୍ଦିର ନିକଟରେ 3,50,000 ଟଙ୍କା ଅନୁଦାନରେ ନୂତନ ଚିତ୍ତ ବିନୋଦନ କେନ୍ଦ୍ର ନିର୍ମାଣାର୍ଥେ ଶୁଭ ଶିଳାନ୍ୟାସ କରାଯାଇଛି।
ମୁଁ ଶ୍ରୀ ଚିତ୍ତରଞ୍ଜନ ବାରିକ, ଖରାସାପୁର ଗ୍ରାମ ପଞ୍ଚାୟତ, ରମଦା ଗାଁ ଗ୍ରାମବାସୀ। ଆଉ ରାସ୍ତା ଦେଖନ୍ତୁ, ରାସ୍ତା ବିଗତ ମାନେ ସ୍ୱାଧୀନତା ପରଠାରୁ ଏଠି ଏଇଟା ହେଉଛି ରମଧାକୁ, ରମଧା RD ରୋଡ଼କୁ ମୁଖ୍ୟ ରାସ୍ତା ସଂଯୋଗ କରୁଛି। ଆଉ ଇଏ ସ୍ୱାଧୀନତା ପରଠାରୁ ଏ ରାସ୍ତା ଅବହେଳିତ ହେଇକି ପଡ଼ିଥିଲା। ଆଉ ବହୁତ ଦିନରୁ ଶୁଣି ଆସୁଥିଲୁ ରାସ୍ତା ହେବାର ଅଛି ବୋଲି ଶୁଣି ଆସୁଥିଲୁ। କିନ୍ତୁ ଯାହା ହଉ, ରାସ୍ତା ହେଲେ ଆମେ ଖୁସି। ଆଉ ଆମ ଗାଁର କମ୍ ସେ କମ୍ 4ଟା ୱାର୍ଡ଼ର ଲୋକ ଇଏ କରିବେ। ଆଉ ପ୍ଲସ୍ ଏଠି ଚାଷ ଜମିକୁ ରାସ୍ତା ମାନେ ଅବହେଳିତ ଅବସ୍ଥାରେ ଅଛି କିଛି। ହଁ, ଏଇ ତ ବିଶେଷ କରି ଏଇ ପଞ୍ଚାୟତର ମାନେ ଲୋକ ଇଏ ଖୁସି ବ୍ୟକ୍ତ ହେବେ। ଆଜ୍ଞା।
ମୋ ନାଁ ହେଉଛି ଶ୍ରୀପତି ବିଶ୍ୱାଳ, ରମଧା। ପ୍ରଚୁର ଖୁସି, ଆମ ଦଳର ନେତା, ଆଉ ତେଣୁ ଆଉ କ'ଣ ଅସୁବିଧା?
ରାସ୍ତା ବହୁତ
ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ ଯିବା ଆସିବା କଥା ସବୁ ପ୍ରତ୍ୟେକ ଦିନ ଗାଡ଼ି ଘୋଡ଼ା। ଆଜି ହୟତ ଆପଣମାନେ ଦେଖିପାରୁନଥିବେ, କାହିଁକିନା ମୁଁ ଗୋଟେ
ମୋ ନାଁ ପ୍ରଭାକର ମଙ୍ଗ। ମୁଁ ଏ ରମଦା ଗାଁର ବାସିନ୍ଦା, ଖରାସାପୁର ପଞ୍ଚାୟତ। ଆମେ ତ ଶୁଣିତେ ପାଉଛୁ ନୂଆ ରାସ୍ତା ପାଇଁ କ'ଣ ଆସିଛି ମୁଖ୍ୟମନ୍ତ୍ରୀ ରାସ୍ତାରେ। ଏଟା ତ ମାନେ ରମଦା ଗାଁ କହିତେ ଗଲେ ପୁରା ମାଟି ରାସ୍ତା, ପକ୍କା ରାସ୍ତା ଆଜି ପର୍ଯ୍ୟନ୍ତ ବି ଟିକେ ବି କୁଆଡ଼େ କାଁ ଭାଁ ଖଣ୍ଡିଏ ମଣ୍ଡିଏ ହେଇଛି। ପୁରା କହିତେ ଗଲେ ସମ୍ପୂର୍ଣ୍ଣ ମାଟି ରାସ୍ତା ଏ ଗାଁରେ। ତେଣୁ ସ୍ୱାଧୀନତା ପରଠୁ ତ ଇଏ ରାସ୍ତା ସେମିତି କାଦ ରହିଛି, ଆଜି ପର୍ଯ୍ୟନ୍ତ କାମ ବି ହେଇନି। ଯଦି ବା ଆମେ ଶୁଣିତେ ପାଇଲୁ ଯେ କି ମୁଖ୍ୟମନ୍ତ୍ରୀ ରାସ୍ତା ଆସିଛି, ଭଲ ସ୍ୱାଗତ ଯୋଗ୍ୟ କଥା, କିଛି ଅସୁବିଧା ନାହିଁ। କିନ୍ତୁ କାମଟା ହେଲେ ଭଲ, ବହୁତ ଲୋକ ଉପକୃତ ପାଇବେ। ଏଟା ମୁଖ୍ୟତଃ ବିଲବାଡ଼ିକି ଯିବା ଆସିବା ରାସ୍ତା, ଶାସନ ମହାଦେବ ମନ୍ଦିରରେ ଯିବା ଆସିବା ରାସ୍ତା, ପ୍ରାୟତଃ ଏଇ ରାସ୍ତାରେ ସମସ୍ତେ ନିର୍ଭର କରନ୍ତି। ମାନେ ମୁଖ୍ୟ ରାସ୍ତା ଏଟା ହେଉଛି ଦୁଇଟା ତିନିଟା ପଞ୍ଚାୟତକୁ ସଂଯୋଗ କରୁଛି। ମାନେ ରାସ୍ତାଟା ଯଦି ହେଲେ ଭଲ ହେବ ମୁଁ ଭାବୁଛି।
କେତେ ଖୁସି ଅଛନ୍ତି ଆପଣ?
ରାସ୍ତା ହେଲେ ବହୁତ, ମାନେ ଆମେ ସାଧାରଣତଃ କାହାର ଅସୁବିଧା ହେଲେ ଆମ୍ବୁଲାନ୍ସଟେ ଯାଇପାରୁନି, କିମ୍ବା ଗୋରୁ ଗାଈ ବହୁତ ଲାଖିକି ପଡ଼ୁଛନ୍ତି ବର୍ଷା ଦିନରେ କାଦରେ, ଛୋଟ ଛୋଟ ପିଲା ବି ସ୍କୁଲ ଆସିପାରୁନାହାନ୍ତି। ତେଣୁ ହେଲେ ବହୁତ ଆମେ ଖୁସି ହେବୁ, ଗାଁ ଲୋକ ବହୁତ ଉପକୃତ ହେବେ। ଦେଖାଯାଉ କ'ଣ ହେଉଛି, ଭଲ ହେଲେ ଭଲ ହେବ।
ତେବେ ସେହି ପଞ୍ଚାୟତର ରମଧା ଗ୍ରାମରେ ବିଜୁ ଜନତା ଦଳର ନିର୍ବାଚନ ପରିପ୍ରେକ୍ଷୀରେ ମଙ୍ଗଳବାରଠାରୁ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଖରାସାହାପୁର ପଞ୍ଚାୟତର ରମଧା ଗ୍ରାମରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ସୋର ବିଧାୟକ ପରଶୁରାମ ଧଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ ସଭାପତିତ୍ୱ କରିଥିଲେ ବିଜେଡି ବ୍ଲକ ସଭାପତି ଅଜୟ କୁମାର ପଣ୍ଡା। ଅନ୍ୟତମ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ବାସନ୍ତୀ ପତି, ସୁମନ୍ତ ନାୟକ, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶିଶିର କୁମାର ଅଗସ୍ତି, ସରପଞ୍ଚ କୈଳାସ ରାଉତ, ଯୁବ ସଭାପତି ଲକ୍ଷ୍ମୀକାନ୍ତ ସିଅଳ, ଚିତ୍ତଳ ପଞ୍ଚାୟତର ସମିତି ସଭ୍ୟ ଶମ୍ଭୁନାଥ ସେଠୀ, ଗୋଲକ ପୁହାଣ, ଗୋପାଳପୁର ପଞ୍ଚାୟତର ସମିତି ସଭ୍ୟ ଯୋଗେଶ ଚନ୍ଦ୍ର ପତି ପ୍ରମୁଖ ଯୋଗଦେଇ ସଂଗଠନ ସୁଦୃଢ଼ କରିବା ସହିତ ଆଗାମୀ ନିର୍ବାଚନ ବିଧାୟକଙ୍କୁ ଯେପରି ଅଧିକ ଭୋଟ ଦେଇ ବିଜୟୀ କରାଯିବ, ସେଥିପ୍ରତି ଉପସ୍ଥିତ ମହିଳା ଓ ପୁରୁଷ କର୍ମୀମାନଙ୍କୁ ଗୁରୁ ମନ୍ତ୍ରଣା ଦିଆଯାଇଥିଲା। ସଂଗଠନ ସୁଦୃଢ଼ କରିବା ସହିତ ସରକାରଙ୍କ ଉନ୍ନୟନ କାମ ଓ ଜନହିତକର ଯୋଜନା ବାବଦରେ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ପଞ୍ଚାୟତରେ ଇଏ ରମଧା ଗ୍ରାମରେ ଲୋକଙ୍କର ବହୁ ଦିନର ଆକାଂକ୍ଷା ଥିଲା ଗୋଟେ ପରମାନେଣ୍ଟ ରୋଡ଼, ଯେଉଁଠିକି ରାସ୍ତା ନଥିଲା। ଏ ଗ୍ରାମବାସୀମାନେ ବହୁତ ଦିନ ଧରି ଅବହେଳିତ ହେଇକି ଥିଲେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି ଏ ଅଞ୍ଚଳକୁ ଏବଂ ବିଶେଷ କରି 5 କୋଟି 4 ଲକ୍ଷ ଟଙ୍କାର ଗ୍ରାମ୍ୟ ଉନ୍ନୟନ ବିଭାଗର ସଡ଼କକୁ ଆଜି ଶୁଭ ପ୍ରଦାନ କରାଗଲା। ଆଜିଠୁ କାର୍ଯ୍ୟ ଆରମ୍ଭ ହେଲା। ଏହା ଛଡ଼ା ଆଜି ଓଡ଼ିଶାରେ ବିପ୍ଳବ ସୃଷ୍ଟି କରିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଦୁଇଟି ପ୍ରକଳ୍ପ 5 5 ଲକ୍ଷ ଟଙ୍କାର, 10 ଲକ୍ଷ ଟଙ୍କାର, ତାକୁ ମଧ୍ୟ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ବର୍ତ୍ତମାନ ବିଜୁ ଜନତା ଦଳର ଆଗାମୀ ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ଆଜି ବାହାନଗା ବ୍ଲକରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ। ଆପଣମାନେ ଦେଖୁଥିବେ, ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହିଛି, କାରଣ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ବଢ଼ିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକମାନଙ୍କୁ ଆଜି ଆକୃଷ୍ଟ କରିଛି। ସେଇଥିପାଇଁ ଆଜି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀରେ ଶହ ଶହ ସଂଖ୍ୟାରେ ଲୋକ ଉପସ୍ଥିତ ହେଇଛନ୍ତି ଏବଂ ନିଜକୁ ସାମିଲ କରିଛନ୍ତି। ଏ ରାସ୍ତାଟି 5 କୋଟି 4 ଲକ୍ଷ ଟଙ୍କା ବ୍ୟୟରେ ମୋଟ 5 କିଲୋମିଟର 600 ଏକୁ ଯେଉଁ ଏଷ୍ଟିମେଟ୍ ହେଇଛି ଏବଂ ସେଇ ଅନୁସାରେ ଆଜି କାର୍ଯ୍ୟ ଆରମ୍ଭ ହେଇଛି।
ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।